ନମସ୍କାର। କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ମାଣପୁର ଗ୍ରାମ ପଞ୍ଚାୟତର ମାଣପୁର ପ୍ରାଥମିକ ବିଦ୍ୟାଳୟରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରଟି ହେଇଛି, ସେଇଟା ଏକ ଜନବସତି ଭିତରେ ହେଇଛି। ଚାରିପାଖରେ ସାହି ଅଛି, ଘର ବି ଅଛି। ତେଣୁକରି ଲୋକମାନଙ୍କର ଭୟ ରହୁଛି, ରୋଗ ବ୍ୟାପିବାର ଭୟ ରହୁଛି। ତେଣୁକରି ଗ୍ରାମବାସୀଙ୍କ ତରଫରୁ ଆଜି ଆମେ ଏକ ଦରଖାସ୍ତ କିଶୋରନଗର ତହସିଲଦାରଙ୍କୁ ଦେଲୁ। ତ ତହସିଲଦାରଙ୍କୁ ଜଣାଇଲୁ। ଆମର ଏ ଅଭିଯୋଗ ଜଣାଇଲା ପରେ ତହସିଲଦାର କହିଲେ ଯେ ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରଟି ସେଠି ହୋଇସାରିଲାଣି, ତେଣୁକରି ଏଇଟା ଆଉ କିଛି କରିହେବନି, ତଥାପି ମୁଁ ଦେଖୁଛି। ଏଇ ଯେଉଁ ସନ୍ତୋଷଜନକ ଉତ୍ତର ତାଙ୍କ ପାଖରୁ ମିଳିପାରିଲା ନାହିଁ। ତେଣୁକରି ଗ୍ରାମବାସୀମାନଙ୍କ ତରଫରୁ ଏକ ଅନୁରୋଧ, ଜିଲ୍ଲା ପ୍ରଶାସନକୁ, ପ୍ରଶାସନିକ ଅଧିକାରୀଙ୍କୁ ଅନୁରୋଧ ଯେ ଆପଣମାନେ ଏହା ଉପରେ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନିଅନ୍ତୁ ଓ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଅନ୍ୟତ୍ର ସ୍ଥାନାନ୍ତର କରନ୍ତୁ, ନହେଲେ ରୋଗ ବ୍ୟାପିବାର ଭୟ ଅଛି। ଆମେ ଆଶା କରୁ ଯେ ଆପଣ ଆମର ଏଇ ପଦକ୍ଷେପକୁ ଆପଣ ଗ୍ରହଣ କରିବେ। ନମସ୍କାର।
କ୍ୱାରେଣ୍ଟାଇନ୍ ସେଣ୍ଟର ସ୍ଥାନାନ୍ତରିତ କରିବାକୁ ଗ୍ରାମବାସୀଙ୍କ ତହସିଲଦାରଙ୍କୁ ଦାବିପତ୍ର। ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ମାଣପୁର ଗ୍ରାମ ପଞ୍ଚାୟତର ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟର କାମ ଏବେ ଶେଷ ହୋଇଛି। ଏହି ସେଣ୍ଟର ସାହି ମଝିରେ ହୋଇଥିବାରୁ ସେଣ୍ଟରରୁ ଖୁବ୍ କମ୍ ଦୂରତାରେ ଲୋକମାନଙ୍କର ଘର ଅବସ୍ଥିତ। ଏହାକୁ ନେଇ ସ୍ଥାନୀୟ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହାକୁ ସ୍ଥାନାନ୍ତରିତ କରିବା ପାଇଁ କିଶୋରନଗର ତହସିଲଦାରଙ୍କୁ ମାଣପୁର ପଞ୍ଚାୟତର ଗ୍ରାମବାସୀମାନେ ଏକ ଦରଖାସ୍ତ ଦେଇଛନ୍ତି ଏବଂ ତହସିଲଦାର ଏହାକୁ ଦେଖିବେ ବୋଲି କହିଛନ୍ତି। ଯଦି ଏହା ସ୍ଥାନାନ୍ତର ନ ହୁଏ, ତାହେଲେ ଜନତା ଏହାକୁ ବିରୋଧ କରିବେ ଏବଂ ସେଣ୍ଟର ଭିତରେ ପ୍ରବାସୀଙ୍କୁ ପୁରାଇ ଦେବେ ନାହିଁ ବୋଲି ଅଭିଯୋଗ ହେଉଛି। ଏହି ସେଣ୍ଟର ଯଦି କାର୍ଯ୍ୟକ୍ଷମ ହୁଏ, ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।